ଯଦି ସୁଚିନ୍ତିତ ମତାମତ ଗ୍ରହଣ କରିବାର ଲୋକଙ୍କର ଧୈର୍ଯ୍ୟ ନାହିଁ, ଯଦି ଲୋକମାନେ, ଯଦି ଲିଡରସିପ୍ ବସନ୍ତ ବାବୁ ଜାନକୀ ବାବୁଙ୍କର ଯୋଡ଼ିର ସୁବର୍ଣ୍ଣ ଯୁଗକୁ ଈର୍ଷା କରୁଛନ୍ତି କଂଗ୍ରେସ ଲୋକ, ଖାଲି ପଦପଦବୀରେ ରହି ନିଜର ଫାଇଦା ହାସଲ କରିବାକୁ ଯଦି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିବା, ତାହେଲେ କଂଗ୍ରେସ ଆଗକୁ ଉଠିବା କଷ୍ଟକର ହେବ। ମୁଁ ସଜେସନ୍ ଦେଇଥିଲି, ଗ୍ରାସ ରୁଟ୍କୁ ଯାଇକି କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ନୂଆ ଯୁବକକୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବାକୁ ପଡ଼ିବ, ଗାଁ ଗାଁରେ ବୁଲିକିରି କଂଗ୍ରେସର ବାର୍ତ୍ତା। ଯଦି ଆମେ 1980ରୁ ସୁବର୍ଣ୍ଣ ଯୁଗର କଂଗ୍ରେସର ସୁବର୍ଣ୍ଣ ଯୁଗର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାନି, ତାହେଲେ କେଉଁ ବାର୍ତ୍ତାଟା କଂଗ୍ରେସର ପହଞ୍ଚେଇବା ଲୋକଙ୍କ ପାଖରେ? ଲୋକ କେମିତି ଜାଣିବେ ଯେ ସୁବର୍ଣ୍ଣ ଯୁଗରେ କଂଗ୍ରେସରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା? ଯଦି ସୁଚିନ୍ତିତ ମତାମତ ଗ୍ରହଣ କରିବାର ଲୋକଙ୍କର ଧୈର୍ଯ୍ୟ ନାହିଁ, ଯଦି ଲୋକମାନେ, ଯଦି ଲିଡରସିପ୍ ବସନ୍ତ ବାବୁ ଜାନକୀ ବାବୁଙ୍କର ଯୋଡ଼ିର ସୁବର୍ଣ୍ଣ ଯୁଗକୁ ଈର୍ଷା କରୁଛନ୍ତି କଂଗ୍ରେସ ଲୋକ, ଖାଲି ପଦପଦବୀରେ ରହି ନିଜର ଫାଇଦା ହାସଲ କରିବାକୁ ଯଦି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିବା, ତାହେଲେ କଂଗ୍ରେସ ଆଗକୁ ଉଠିବା କଷ୍ଟକର ହେବ। ମୁଁ ସଜେସନ୍ ଦେଇଥିଲି, ଗ୍ରାସ ରୁଟ୍କୁ ଯାଇକି କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ନୂଆ ଯୁବକକୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବାକୁ ପଡ଼ିବ, ଗାଁ ଗାଁରେ ବୁଲିକିରି କଂଗ୍ରେସର ବାର୍ତ୍ତା। ଯଦି ଆମେ 1980ରୁ ସୁବର୍ଣ୍ଣ ଯୁଗର କଂଗ୍ରେସର ସୁବର୍ଣ୍ଣ ଯୁଗର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାନି, ତାହେଲେ କେଉଁ ବାର୍ତ୍ତାଟା କଂଗ୍ରେସର ପହଞ୍ଚେଇବା ଲୋକଙ୍କ ପାଖରେ? ଲୋକ କେମିତି ଜାଣିବେ ଯେ ସୁବର୍ଣ୍ଣ ଯୁଗରେ କଂଗ୍ରେସରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା?